ଦୃଶ୍ୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଧୀରଜ ସାହୁ ବ୍ୟବସାୟିକ ଲିଙ୍କରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ରେଡ୍। ସ୍କାନରରେ ଢେଙ୍କାନାଳ ମଦ ବ୍ୟବସାୟୀ। ତୁମୁସିଙ୍ଗା ଥାନା ମାଛିଆ ଗାଁରେ ଥିବା ଶକ୍ତି ମଦ ବଟଲିଂ ପ୍ଲାଣ୍ଟରେ ଆୟକର ବିଭାଗର ଚଢ଼ାଉ। ଆୟକର ଫାଙ୍କିବା ସନ୍ଦେହରେ ଗତକାଲିଠୁ ଆଇଟି ବିଭାଗର ଏକ 8 ଜଣିଆ ଟିମ୍ ଖୋଳତାଡ଼ କରୁଛନ୍ତି। ଶୁକ୍ରବାର ପ୍ରାୟ 11 ଘଣ୍ଟା ଧରି ଚଢ଼ାଉ ହୋଇଥିବା ବେଳେ ଆଜି ବି ଚଢ଼ାଉ ଜାରି ରହିବ। ଆୟକର ଜାଲରେ ଧରାପଡ଼ିଥିବା ବୌଦ୍ଧ ଡିଷ୍ଟିଲେରୀରୁ ଏଠାକୁ ସ୍ପିରିଟ୍ ଆସୁଥିବାରୁ ସାହୁ ବ୍ରଦର୍ସ ଲିଙ୍କ ଥିବା ସନ୍ଦେହ କରାଯାଉଛି। ମଦ ବଟଲିଂ ପ୍ଲାଣ୍ଟ ଭିତରେ ଓ ବାହାରେ ପୋଲିସ ଜଗି ରହିଛି। କମ୍ପାନୀ ଭିତରେ ଆଇଟି ଟିମ୍ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିବା ସହ କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିବା ଜଣାପଡ଼ିଛି। ସେପଟେ ଆଗକୁ ଇଡି ଏକ ମାମଲା ନେବାକୁ ସଜବାଜ ହେଲାଣି। ଇଡିର ଜଣେ ଅଧିକାରୀ ଆୟକର ବିଭାଗର ଅଫିସକୁ ଯାଇ ଜଣେ ବରିଷ୍ଠ ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଶକ୍ତି ମଲ୍ଟଏୟାର୍ ଆଣ୍ଡ୍ ଲିମିଟେଡ୍ କମ୍ପାନୀରେ ବାହାରୁ ସ୍ପିରିଟ୍ ଅଣାଯାଇ ଆଲକୋହଲ ଓ ନନ୍ ଆଲକୋହଲ ପ୍ରସ୍ତୁତ କରାଯାଏ। ଏହିସବୁ ଆଲକୋହଲକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରାଯାଏ। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ଅନୁମତି ପାଇଛି: ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ। ଏଠାରେ ବ୍ରାଣ୍ଡି, ହ୍ୱିସ୍କି ଆଦି ବଟଲିଂ କରାଯାଏ। ତେବେ ଅନୁମତି ଥିବା ଉତ୍ପାଦ ବ୍ୟତୀତ ଅନ୍ୟ ଉତ୍ପାଦ ପ୍ରସ୍ତୁତ କରିବା ଏବଂ ଆୟକର ଫାଙ୍କି ଆସୁଥିବା ଅଭିଯୋଗରେ ରେଡ୍ କରାଯାଉଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶା ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।